ଜୟ ଜଗନ୍ନାଥ, ସୁପ୍ରଭାତ।
ବନ୍ଧୁମାନେ ଜାଣିଥିବେ, ମାର୍ଗଶୀର ମାସର ପ୍ରଥମ ଗୁରୁବାର ମାଣବସା। ଆଜି ମୁଁ ମାଣବସାଟି କିପରି ପାଳନ କରନ୍ତି, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ ଠାକୁର ଘରେ ପୂଜା କରୁଛି। ମୂର୍ତ୍ତି ବସେଇଛି, ଯେଉଁଟାକି ବର୍ଷକ 12 ମାସ ମୁଁ ପୂଜା କରେ। ଆଜି ସବୁଦିନ ତ ତାଙ୍କୁ ସ୍ନାନ କରେ, କିନ୍ତୁ ଆଜି ଟିକେ ଯେହେତୁ ତାଙ୍କର ବାର ଅଛି, ତେଣୁ ତାଙ୍କୁ ଟିକେ ଆମେ ଅଙ୍ଗୁରୁ, ଚନ୍ଦନ, ଚୁଆରେ ତାଙ୍କୁ ପୋଛିଦେବା, ସ୍ନାନ କରିବା। ତାପରେ ଫଳ ଭୋଗ, ଫୁଲ ଦେଇକିରି ପୂଜା କରିବା। ଆଉ ଠାକୁରାଣୀଙ୍କୁ ମୁଁ ଗୋଟେ ଥାଳିରେ ରଖିଦେଇଛି। ଏଠି ଗୋଟେ ଗ୍ଲାସରେ ଜଳ ନେଇଛି, ଏଥିରେ ଗଙ୍ଗା ଜଳ ମୁଁ ପକାଉଛି ଅଳ୍ପ। ଅଗୁର ଟିକେ ପକେଇବା। ଚୁଆ ପକେଇବା। ଚୁଆ, ଅଗୁର, ଗଙ୍ଗା ପାଣିରେ ମାଆକୁ ସ୍ନାନ କରାଯାଇଛି। ଏବେ ଚନ୍ଦନ ପାଣି ଟିକେ ମାଆଙ୍କ ଉପରେ ସ୍ନାନ କରିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ। ಸ್ತುತೆ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ମରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକं ଯ ପଠେତ ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶନम्। ଦ୍ୱିକାଳं ଯ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତଃ। ତ୍ରିକାଳं ଯ ପଠେ ନିତ୍ୟं ମହାଶତ୍ରୁ ବିନାଶକ। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀଇନ୍ଦ୍ରକୃतं ଶ୍ରୀମହାଲକ୍ଷ୍ମୀ ଅଷ୍ଟକं ସମ୍ପୂର୍ଣ୍ଣम्।
ଧୋଇକିରି ତିନିଟା ବଡ଼ ଆଣିକି।